ସମୟ ଥିଲା ଟେଷ୍ଟ ମ୍ୟାଚ୍ରେ ଷ୍ଟ୍ରାଇକ୍ ରେଟ୍ କଥା କିଏ ଆଲୋଚନା କରୁନଥିଲେ, କିନ୍ତୁ ସମୟ ବଦଳିଛି, ଟେଷ୍ଟ କ୍ରିକେଟ ଖେଳିବାର ଶୈଳୀ ବଦଳିଛି ଏବଂ ଆଧୁନିକତାର ଛାପରେ ଆଜି ଆମେ ଟେଷ୍ଟ କ୍ରିକେଟରେ ମଧ୍ୟ ଷ୍ଟ୍ରାଇକ୍ ରେଟ୍ ଖୋଜୁଛେ ବା ଷ୍ଟ୍ରାଇକ୍ ରେଟ୍ ଦେଖୁଛେ। ଯେତେବେଳେ କିଏ ଜଣେ ସେଞ୍ଚୁରୀ କରୁଛନ୍ତି, କେତେ ବଲ୍ରେ ସେଞ୍ଚୁରୀ କଲେ ବା ଷ୍ଟ୍ରାଇକ୍ ରେଟ୍ କ'ଣ ଥିଲା, ଦୁଇ ଶତକ ଯଦି କଲେ କେଉଁ ଷ୍ଟ୍ରାଇକ୍ ରେଟ୍ରେ ଦୁଇ ଶତକ କରିଛନ୍ତି, ଏ କଥା ମଧ୍ୟ ଆମେ ଆଲୋଚନା କରୁଛେ। ସେହିଭଳି ଏକଦା ଟେଷ୍ଟ କ୍ରିକେଟରେ ଛକା କଥା କିଏ ଆଲୋଚନା କରୁନଥିଲେ ବା ଟେଷ୍ଟ କ୍ରିକେଟରେ କିଏ କେତେ ଛକା ମାରିପାରୁଛି ସେ କଥା କେବେ ମଧ୍ୟ ଆଲୋଚନାକୁ ଆସୁନଥିଲା, କାରଣ ଆମେ ଜାଣିଛେ ଟେଷ୍ଟ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଏ, 4, 2, ସିଙ୍ଗିଲ୍ ବା 3 ରନ୍ ଏସବୁ ଆଲୋଚନା ହୁଏ। କିନ୍ତୁ ସମୟ ବଦଳିବା ସହିତ ଟେଷ୍ଟ କ୍ରିକେଟରେ କିଏ କେତେ ଛକା ମାରିପାରୁଛି, କେତେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିପାରୁଛି, ସେ କଥା ଏବେ ଆଲୋଚନା ହେଉଛି। ଏବଂ ଆଧୁନିକ କ୍ରିକେଟରେ ଆମେ ଯଦି ଦେଖିବା, ଅନେକ ଖେଳାଳି ଅଛନ୍ତି ଯେଉଁମାନେ କି ଟେଷ୍ଟ କ୍ରିକେଟର ସ୍ତରକୁ ବଢ଼େଇଛନ୍ତି, ଟେଷ୍ଟ କ୍ରିକେଟରେ ଅନେକ ନାଁ ହାସଲ କରିଛନ୍ତି। କିନ୍ତୁ ସେସବୁ ଭିତରେ ସବୁଠୁ ବ୍ୟତିକ୍ରମ ଏବଂ ସବୁଠୁ ଭିନ୍ନ ହେଉଛନ୍ତି ରିଷଭ ପନ୍ତ। ଆଉ ଆପଣ ମଧ୍ୟ ମୋ ସହିତ ଏକମତ ହେବେ, କାରଣ ରିଷଭ ପନ୍ତ ଟି-20 ବା ଏକଦିବସୀୟ କଥା ଛାଡ଼ନ୍ତୁ, ଟେଷ୍ଟ କ୍ରିକେଟକୁ ସେ ଏମିତି ଶୈଳୀରେ ଖେଳନ୍ତି ଯାହା ହୁଏତ ଲୋକେ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ କି ଟେଷ୍ଟ କ୍ରିକେଟକୁ ମଧ୍ୟ ଜଣେ ଖେଳାଳି ଏଭଳି ଭାବରେ ଖେଳିପାରେ, ଏଭଳି ଚୌକା ଛକାର ବର୍ଷା କରିପାରେ ଏବଂ କେବଳ ଚୌକା ଛକା ବର୍ଷା ନୁହେଁ, ବଡ଼ ବଡ଼ ସ୍କୋର ମଧ୍ୟ କରିପାରେ, ମ୍ୟାଚ୍ର ଗତିପଥକୁ ବଦଳାଇ ଦେଇପାରେ, ସିରିଜ୍ ମଧ୍ୟ ନିଜ ଟିମ୍କୁ ଜିତେଇ ଦେଇପାରେ। ସେ ହେଉଛନ୍ତି ରିଷଭ ପନ୍ତ। ରିଷଭ ପନ୍ତଙ୍କ ଅତୀତରେ ଆମେ ଏମିତି ଅନେକ ଇନିଂସ ଦେଖିଛେ ଯେଉଁ ଇନିଂସ ବଳରେ କି ଭାରତ ମ୍ୟାଚ୍ ବିଜୟ ଲାଭ କରିଯାଇଛି, ସିରିଜ୍ ମଧ୍ୟ ଜିତି ଯାଇଛି। ଅଷ୍ଟ୍ରେଲିଆର ଉଦାହରଣ ଆପଣ ଦେଇପାରନ୍ତି। ବର୍ତ୍ତମାନ ରିଷଭ ପନ୍ତ ଆଉ ଏକ ବିରଳ ରେକର୍ଡ ବା ନୂଆ ରେକର୍ଡରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 51ଟି ଟେଷ୍ଟ ମ୍ୟାଚ୍ ଖେଳି ସାରିଛନ୍ତି ରିଷଭ ପନ୍ତ ଏବଂ ରିଷଭ ପନ୍ତଙ୍କୁ ନେଇ ଏବେ ମଧ୍ୟ ଅନେକ କ୍ରିକେଟର ମତ ଦିଅନ୍ତି କି ଭାରତର ସର୍ବକାଳୀନ ଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଟେଷ୍ଟ ଇତିହାସରେ। ଆପଣଙ୍କ ମନକୁ ମହେନ୍ଦ୍ର ସିଂ ଧୋନିଙ୍କ କଥା ଆସିପାରେ, କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କର ଯଦି ଆପଣ ଷ୍ଟାଟିଷ୍ଟିକ୍ ବା ଟେଷ୍ଟର ରନ୍ ପରିସଂଖ୍ୟାନ ଦେଖିବେ, ତାହେଲେ ରିଷଭ ପନ୍ତ MS ଧୋନିଙ୍କ ଠାରୁ ଯଥେଷ୍ଟ ଆଗରେ ଅଛନ୍ତି। ସେଥିପାଇଁ ରିଷଭ ପନ୍ତଙ୍କୁ ସର୍ବକାଳୀନ ଭାରତର ଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରାଯାଏ। ବର୍ତ୍ତମାନ ବିରଳ ରେକର୍ଡ କଥା ମୁଁ ଯେଉଁ କଥା କହୁଛି ଆପଣଙ୍କୁ, ରିଷଭ ପନ୍ତ 51ଟି ଟେଷ୍ଟରେ 100ଟି ଛକା ମାରି ସାରିଲେଣି। ପୂର୍ବରୁ ହୁଏତ ଏ ଗଣନା କିଏ କରୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଟେଷ୍ଟ କ୍ରିକେଟରେ ମଧ୍ୟ କିଏ କେତେ ଛକା ମାରୁଛି ସେ ଆଲୋଚନା ହେଉଛି। ତେଣୁ ଆଧୁନିକ କ୍ରିକେଟରେ ଆମେ ଦେଖିଛେ ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳାଳି ଅଛନ୍ତି ଯିଏକି ଛକା ମାରିବାରେ ଓସ୍ତାଦ। ସେଭଳି ଆଦାମ ଗିଲକ୍ରିଷ୍ଟଙ୍କ ନାଁ ମଧ୍ୟ ଆସେ, ଅଷ୍ଟ୍ରେଲୀୟ ଖେଳାଳି, ଅନେକ ଛକା ଚୌକା ବର୍ଷା କରୁଥିଲେ ପଡ଼ିଆରେ। ସେଭଳି ବ୍ରାଣ୍ଡନ ମ୍ୟାକୁଲମ୍, ଯିଏକି ଇଂଲଣ୍ଡର କୋଚ୍ ଭାବରେ ଦାୟିତ୍ୱ ନେବା ପରେ ବେଜବଲ୍ କ୍ରିକେଟ ଆରମ୍ଭ କରିଥିଲେ ଏବଂ ଇଂଲଣ୍ଡର ଟେଷ୍ଟ କ୍ରିକେଟ ଖେଳିବାର ଶୈଳୀ ମଧ୍ୟ ପରିବର୍ତ୍ତନ ହୋଇଥିଲା, ସେମାନେ ଏହି ତାଲିକାରେ ଥିଲେ ଏବଂ ରିଷଭ ପନ୍ତ ବର୍ତ୍ତମାନ ସମସ୍ତଙ୍କୁ କାଟି ଦେଇଛନ୍ତି। ଅର୍ଥାତ୍ 51ଟି ମ୍ୟାଚ୍ରେ ବର୍ତ୍ତମାନ ରିଷଭ ପନ୍ତ 89ଟି ଇନିଂସରେ 100ଟି ଛକା ମାରି ସାରିଲେଣି ଏବଂ ସବୁଠୁ ଆଗୁଆ ବା ଟପ୍ରେ ଅଛନ୍ତି ରିଷଭ ପନ୍ତ। ତା ପୂର୍ବରୁ ଏ ରେକର୍ଡ ଥିଲା ବେନ୍ ଷ୍ଟୋକ୍ସଙ୍କ ନାଁରେ। ବେନ୍ ଷ୍ଟୋକ୍ସ 82ଟି ମ୍ୟାଚ୍ରୁ 151ଟି ଇନିଂସରୁ ଏ ବିରଳ କୃତିତ୍ୱ ହାସଲ କରିଥିଲେ ଏବଂ ସବୁଠୁ ଟପ୍ରେ ଥିଲେ। କିନ୍ତୁ ରିଷଭ ପନ୍ତ ମାତ୍ର 52ଟି ଟେଷ୍ଟରେ ବେନ୍ ଷ୍ଟୋକ୍ସଙ୍କ 100 ଛକାକୁ କାଟି ଦେଇଛନ୍ତି। ବେନ୍ ଷ୍ଟୋକ୍ସ ଯେଉଁଠି 82 ମ୍ୟାଚ୍ ଖେଳିଥିଲେ, ରିଷଭ ପନ୍ତ ମାତ୍ର 51ଟି ମ୍ୟାଚ୍ରେ ତାଙ୍କ ରେକର୍ଡକୁ କାଟି ଦେଇଛନ୍ତି। ସେହିଭଳି ବେନ୍ ଷ୍ଟୋକ୍ସଙ୍କ ତଳେ ଅଛନ୍ତି ଆଦାମ ଗିଲକ୍ରିଷ୍ଟ, ଯିଏକି 92ଟି ଟେଷ୍ଟ ମ୍ୟାଚ୍ରୁ 100ଟି ଛକା ମାରିଥିଲେ। ସେହିଭଳି ବ୍ରାଣ୍ଡନ ମ୍ୟାକୁଲମ୍ 98ଟି ମ୍ୟାଚ୍ 170 ଇନିଂସରେ 100 ଛକା ପୂରଣ କରିଥିଲେ ଟେଷ୍ଟରେ। କିନ୍ତୁ ରିଷଭ ପନ୍ତ ସମସ୍ତଙ୍କ ରେକର୍ଡକୁ ଗୋଟେ ପ୍ରକାର ଛିନଭିନ କରିଦେଇଛନ୍ତି ଏବଂ ମାତ୍ର 51ଟି ଟେଷ୍ଟ ମ୍ୟାଚ୍ରେ 100ଟି ଛକା ହାସଲ କରିସାରିଛନ୍ତି ରିଷଭ ପନ୍ତ। ସେଥିପାଇଁ ରିଷଭ ପନ୍ତକୁ ଦୁର୍ଦ୍ଧର୍ଷ ବ୍ୟାଟର ଭାବରେ ବିବେଚନା କରାଯାଏ ଏବଂ ଟେଷ୍ଟ ମ୍ୟାଚ୍ରେ ରିଷଭ ପନ୍ତ କେତେ ବିପଜ୍ଜନକ, ମ୍ୟାଚ୍ର ବା ଗୋଟେ ପ୍ରକାର ମ୍ୟାଚ୍ର ଫଳାଫଳକୁ କେମିତି ପରିବର୍ତ୍ତନ କରିଦେଇପାରନ୍ତି ରିଷଭ ପନ୍ତ, ଏକଥା ଆମେ ପୂର୍ବରୁ ଦେଖିଛେ ଏବଂ ରିଷଭ ପନ୍ତଙ୍କ ପାଖରେ ସେ ଦକ୍ଷତା ଅଛି, ଏ ବିଶ୍ୱାସ ମଧ୍ୟ ଆମେ ସମସ୍ତେ କରେ। ସେଥିପାଇଁ ଟିମ୍ ଇଣ୍ଡିଆର ଜଣେ ନିର୍ଭରଯୋଗ୍ୟ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କହିଲେ ଭୁଲ ହେବ ନାହିଁ। ଶ୍ରୀଲଙ୍କାରେ ଆମେ ଦେଖିଲେ ପଞ୍ଚମ ଦିନରେ ବା ଚତୁର୍ଥ ଦିନରେ, ଯେତେବେଳେ ପ୍ରଥମ ଟେଷ୍ଟର ଚତୁର୍ଥ ଦିନ ପଞ୍ଚମ ଦିନ ଥିଲା, ସେ ସମୟରେ ଏସିଆନ୍ କ୍ଲାଇମେଟ୍ରେ ଯେଉଁଠି ବଲ୍ ଟର୍ନ ହେଉଥାଏ ସେଠି ଖେଳିବା ମୁସ୍କିଲ ଏବଂ ଭାରତୀୟ ଟିମ୍ ମଧ୍ୟ ଚତୁର୍ଥ ଦିନରେ ବହୁତ ସଂଘର୍ଷ କରିଥିଲା। କିନ୍ତୁ ସେଇ ପିଚ୍ରେ, ସେଇ ପରିବେଶରେ ରିଷଭ ପନ୍ତ 66 ରନ୍ର ଆକର୍ଷଣୀୟ ଇନିଂସ ଖେଳିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ 190 ପାର କରିଥିଲା ଏବଂ ଶ୍ରୀଲଙ୍କା ପାଖରେ 371 ରନ୍ର ଟାର୍ଗେଟ୍ ରଖିଥିଲା। ତେଣୁ ରିଷଭ ପନ୍ତକୁ ଆମେ ଜାଣିଛେ, ଚତୁର୍ଥ ଦିନ, ପଞ୍ଚମ ଦିନ ଏ ଖେଳାଳି ଜଣକ ନିଜର ଭୟଙ୍କର ରୂପ ଦେଖାନ୍ତି। ବଲ୍ ଯେତେ ଟର୍ନ ହେଉ ବା ବଲ୍ରେ ଯେତେ ଅନିଶ୍ଚିତତା ରହୁନା କାହିଁକି, ରିଷଭ ପନ୍ତ ତାକୁ ବୁଝି ନିଅନ୍ତି ଏବଂ ତାଙ୍କର ଖେଳିବାର ଶୈଳୀ ବା ଅନ୍ଦାଜ ହିଁ କିଛି ଭିନ୍ନ। ସେଥିପାଇଁ ସେ ଟେଷ୍ଟ କ୍ରିକେଟରେ ଏତେ ସଫଳ କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା 51ଟି ମ୍ୟାଚ୍ରୁ ରିଷଭ ପନ୍ତ 3662 ରନ୍ ସଂଗ୍ରହ କରିସାରିଛନ୍ତି ଟେଷ୍ଟରେ, 159 ହେଉଛି ତାଙ୍କର ସର୍ବାଧିକ ଏବଂ ଏଭରେଜ୍ ହେଉଛି 43.59, ଅର୍ଥାତ୍ ପାଖାପାଖି 44। ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏକି 6 ନମ୍ବର 7 ନମ୍ବରରେ ଖେଳୁଛି, ଏହା ନିଶ୍ଚୟ ସବୁଠୁ ଉନ୍ନତ କୁହାଯାଇପାରେ। ସେଇଭଳି ଷ୍ଟ୍ରାଇକ୍ ରେଟ୍ ରିଷଭ ପନ୍ତଙ୍କର ଟେଷ୍ଟରେ 74ରୁ ଅଧିକ, ପାଖାପାଖି 75। 8ଟି ସେଞ୍ଚୁରୀ ହାସଲ କରିସାରିଲେଣି, 20ଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି ରିଷଭ ପନ୍ତ। ଏହା ବାଦ ୱିକେଟ୍ ପଛରେ ଛିଡ଼ା ହୋଇ 166ଟି ୱିକେଟ୍ ନେଇସାରିଛନ୍ତି, 17ଟି ଷ୍ଟମ୍ପିଂ କରିସାରିଛନ୍ତି ଟେଷ୍ଟ କ୍ରିକେଟରେ। ମୁଁ ଟେଷ୍ଟ କ୍ରିକେଟର ଗ୍ରାଫ୍ ଆପଣଙ୍କୁ କହୁଛି। ତେଣୁ ଏ ଖେଳାଳି ଜଣକ ଯଦି ଟିମ୍ ଇଣ୍ଡିଆ ପାଇଁ ଆହୁରି କିଛି ମ୍ୟାଚ୍ ଖେଳନ୍ତି ବା 100 ଟେଷ୍ଟ ଖେଳନ୍ତି, ତାହେଲେ ଅନେକ କିଛି ରେକର୍ଡ ଭାଙ୍ଗିବେ ଏବଂ ଅନେକ କିଛି ନୂଆ ରେକର୍ଡ ପ୍ରତିଷ୍ଠା କରିବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ରିଷଭ ପନ୍ତ ଆଇପିଏଲ୍ରେ ମଧ୍ୟ ତାଙ୍କୁ ନେଇ ଯଥେଷ୍ଟ ଚର୍ଚ୍ଚା, କିନ୍ତୁ ବିଗତ କିଛି ମାସ ବା କିଛି ବର୍ଷ ହେଲାଣି ରିଷଭ ପନ୍ତଙ୍କର ସମୟ ଯେମିତି ଠିକ୍ ଚାଲୁନଥିଲା। କାରଣ ଆଇପିଏଲ୍ରେ ଆମେ ଦେଖିଲେ ଲଗାତାର ଭାବରେ ଫ୍ଲପ୍ ହେବା, ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଭାବରେ ଦାୟିତ୍ୱ ନେଇ ଫ୍ଲପ୍ ହେବା, ଏ ତମାମ ବିବାଦ ତାଙ୍କ ମୁଣ୍ଡରେ ରହିଥିଲା ବା ଅପବାଦ ତାଙ୍କ ମୁଣ୍ଡରେ ରହିଥିଲା। ଏପଟେ ଟିମ୍ ଇଣ୍ଡିଆରେ ଟି20ରେ ମଧ୍ୟ ସେ ସିଲେକ୍ସନ୍ ପାଇଲେ ନାହିଁ, ଏକ ଦିବସରେ ମଧ୍ୟ ତାଙ୍କ ପାଇଁ ଜାଗା ନାହିଁ, କିନ୍ତୁ ଟେଷ୍ଟ କ୍ରିକେଟରେ ସେ ଯେଉଁ ଜାଗା ବନେଇଛନ୍ତି ବା ତିଆରି କରିଛନ୍ତି, ସେ ଜାଗାରୁ ଆଜି ପର୍ଯ୍ୟନ୍ତ ସେ ହଟି ପାରୁନାହାନ୍ତି ବା ତାଙ୍କୁ କେହି ହଟେଇବା ପାଇଁ ବର୍ତ୍ତମାନ ସେଭଳି ରିପ୍ଲେସମେଣ୍ଟ ନାହିଁ। ହୁଏତ କେଏଲ୍ ରାହୁଲ ଆମେ ଦେଖିଲେ ଶ୍ରୀଲଙ୍କାରେ ଖେଳିଲେ, କିନ୍ତୁ ରିଷଭ ପନ୍ତ ହିଁ ୱିକେଟ୍ କିପିଂ କଲେ। କାରଣ ରିଷଭ ପନ୍ତ ଗୋଟିଏ ପ୍ରକାର ଟିମ୍ର ବ୍ୟାକବୋନ୍ ଏବଂ ବା ଟିମ୍କୁ ଶକ୍ତି ଦିଅନ୍ତି ୱିକେଟ୍ ପଛରେ ରହି କହିଲେ ଭୁଲ ହେବ ନାହିଁ। ତେଣୁ ରିଷଭ ପନ୍ତ ତାଙ୍କୁ ନେଇ ବା ତାଙ୍କ ଖେଳ ଶୈଳୀକୁ ନେଇ ଯେତେ ଆଲୋଚନା, ଯେତେ ସମାଲୋଚନା ହୁଏ, ସେ କଥା ଠିକ୍। ବେଳେବେଳେ ଏମିତି କିଛି ସଟ୍ ଖେଳନ୍ତି ଯାହାକୁ ନେଇ ସୁନୀଲ ଗାଭାସ୍କରଙ୍କ ଭଳି ଖେଳାଳି ମଧ୍ୟ ଷ୍ଟୁପିଡ୍, ଷ୍ଟୁପିଡ୍, ଷ୍ଟୁପିଡ୍ କୁହନ୍ତି, କିନ୍ତୁ ପରେ ଏମିତି ପ୍ରଦର୍ଶନ ଦିଅନ୍ତି, ସେଇ ସୁନୀଲ ଗାଭାସ୍କର ହିଁ ସୁପର, ସୁପର, ସୁପର କୁହନ୍ତି। ତେଣୁ ରିଷଭ ପନ୍ତକୁ ଆକଳନ କରିବା, ରିଷଭ ପନ୍ତକୁ ସମୀକ୍ଷା କରିବା ବା ଆନାଲିସିସ୍ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁ ସର୍ବଦା କୁହାଯାଏ, ରିଷଭ ପନ୍ତ ଯେମିତି, ତାଙ୍କର ସ୍ୱଭାବ ଯେମିତି, ତାଙ୍କୁ ସେମିତି ହିଁ ଛାଡ଼ି ଦିଆଯାଉ। ସେ ନିଜ ଷ୍ଟାଇଲରେ, ନିଜ ଅନ୍ଦାଜରେ ହିଁ କ୍ରିକେଟ ଖେଳନ୍ତୁ ଏବଂ ତା ଦ୍ୱାରା ସେ ଟିମ୍ ଇଣ୍ଡିଆ ପାଇଁ ସଫଳତା ଆଣୁଛନ୍ତି, ନିଜ ପାଇଁ ମଧ୍ୟ ସଫଳତା ଆଣୁଛନ୍ତି। ତେଣୁ ରିଷଭ ପନ୍ତଙ୍କ ଖେଳ ଶୈଳୀରେ ବା ରିଷଭ ପନ୍ତକୁ ନେଇ ବା ଆଲୋଚନା ସମାଲୋଚନା ଏ ତ ହେବ ସ୍ୱାଭାବିକ କଥା, କିନ୍ତୁ ରିଷଭ ପନ୍ତଙ୍କର ଖେଳ ଶୈଳୀରେ କେବେ ବି ପରିବର୍ତ୍ତନ ନ ହେଉ, ନିଜ ଅନ୍ଦାଜରେ, ନିଜ ଷ୍ଟାଇଲରେ, ନିଜ ମେରିଟ୍ରେ ରିଷଭ ପନ୍ତ ଖେଳନ୍ତୁ, ଏ ଆଶା ଏବଂ ବିଶ୍ୱାସ ସର୍ବଦା ତାଙ୍କ ଫ୍ୟାନ୍ମାନେ ତାଙ୍କ ଉପରେ ରଖି ଆସିଛନ୍ତି।